ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇ ରଖିଲେ ତଥ୍ୟ। ଅଚ୍ୟୁତଙ୍କ ସହ କିଟ୍ କୁଳପତି ଓ କୁଳସଚିବଙ୍କୁ ମଧ୍ୟ ପଚରାଉଚରା। ଛାତ୍ରୀ ଆତ୍ମହତ୍ୟା ଉତ୍ତେଜନା ନେଇ ତନାଘନା। ପଶ୍ଚିମବଙ୍ଗରୁ ଓଡ଼ିଶା, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 80ରୁ ଅଧିକ ହାଇୱା ଅଟକ, ନେବାକୁ ଆସୁନାହାନ୍ତି ମାଲିକ। ପଡ଼ୋଶୀ ରାଜ୍ୟକୁ ବାଲି ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆ। ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା ଆଜି ସନ୍ଧ୍ୟାରେ ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଦେବା ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। 28ରୁ ଆଉ 4 ଜିଲ୍ଲାରେ ମେଳା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖଶାନ୍ତି ସରୋବର ନୂତନ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧନ। କଂଗ୍ରେସ ବିଧାୟକଙ୍କୁ ଭେଟିବେ ନୂଆ ପ୍ରଭାରୀ ଅଜୟ ଲଲ୍ଲୁ। ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। ରାଜ୍ୟରେ କାହିଁକି ଦଳ କ୍ଷମତାକୁ ଆସୁନି, କରିବେ ମାନସ ମନ୍ଥନ। ସେପଟେ ଅଜୟ ଲଲ୍ଲୁଙ୍କୁ ଭେଟିଲେ ମହମ୍ମଦ ମୁକିମ।